ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ଅନ୍ତର୍ଗତ ଶ୍ରୀବନ୍ତପୁର ପଞ୍ଚାୟତର ଯୋକଡ଼ିଆଠାରେ ଐତିହ୍ୟ ସମ୍ପନ୍ନ ଯୋକଡ଼ିଆ ବ୍ୟାରେଜ ଅବସ୍ଥିତ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ କିଶାନ ପଣ୍ଡାଙ୍କ ଜରିଆରେ ଏକ ପ୍ରତିନିଧି ମଣ୍ଡଳୀ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ବ୍ୟାରେଜ ଭ୍ରମଣରେ ଯାଇଥିଲେ ଏବଂ ଦେଖିବାକୁ ପାଇଥିଲେ ଐତିହ୍ୟ ସମ୍ପନ୍ନ ବ୍ୟାରେଜଟି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଘଟଣାରୁ ପ୍ରକାଶ, ଇଂରେଜମାନେ ବେପାର ବାଣିଜ୍ୟ କରିବା ପାଇଁ ବ୍ୟାରେଜଟି ନିର୍ମାଣ କରିଥିଲେ। କାଳକ୍ରମେ ସ୍ଥାନୀୟ ଲୋକମାନେ ମିଶି ଏକ ମତ୍ସ୍ୟ ସମବାୟ ସମିତି ଗଠନ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଏବେ ଏହି ଐତିହ୍ୟ ସମ୍ପନ୍ନ ବ୍ୟାରେଜଟି ଶ୍ରୀହୀନ ହୋଇପଡ଼ିଛି। ଏହି ବ୍ୟାରେଜଟି ବ୍ରାହ୍ମଣୀ ନଦୀର ଶାଖା ନଦୀ ଖରସ୍ରୋତା ଉପରେ ଅବସ୍ଥିତ। ଏହା ଉପରେ ଲୁହା ପ୍ଲେଟ୍ ଓ ଲୁହା ଖମ୍ବରେ ବ୍ରିଟିଶ ସରକାର ସେ ସମୟରେ ତିଆରି କରିଥିଲେ। ଏବେ ନିକଟରେ କଳିଙ୍ଗନଗର ଅବସ୍ଥିତ। ଏଠାରେ ଗଢ଼ି ଉଠିଥିବା କଳକାରଖାନାକୁ କମ୍ପାନୀମାନେ ବହୁ ଉଚ୍ଚମାନର ମେସିନ୍ ଦ୍ୱାରା ଜଳ ନେଇଯାଉଥିବାରୁ ଜଳ ସଙ୍କଟ ଦେଖାଦେଇଛି, ଯାହାଫଳରେ ଖରାଦିନେ ଜଳ ସଙ୍କଟ ଦେଖାଦେଇଛି। ଚାଷୀମାନେ ଜଳ ପାଇଁ ଠିକ୍ ଭାବରେ ଚାଷ କରିପାରୁନାହାନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ବ୍ୟାରେଜର ପୁନରୁଦ୍ଧାର, ଉନ୍ନତିକରଣ ପାଇଁ ଧର୍ମଶାଳା କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ କିଶାନ ପଣ୍ଡା ଓ ସ୍ଥାନୀୟ ଲୋକମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
କିଶାନ ପଣ୍ଡା, ମୁଁ ଧର୍ମଶାଳା। ଏ ସ୍ଥାନ ବିଶେଷ ଭାବରେ ଯୋକଡ଼ିଆ ସ୍ଥାନ ଆମେ ଜାଣିଛୁ ଛୋଟବେଳୁ ଯୋକଡ଼ିଆ ବ୍ରିଜ୍ ଭାବରେ ପରିଚିତ ଏଇଟା। କିନ୍ତୁ ପ୍ରକୃତରେ ପୂର୍ବରୁ ବ୍ରିଟିଶ ଅମଳରୁ 1872 ମସିହାରେ ହେଇଥିଲା, ଯାହାକି ବିଶେଷ ଭାବରେ ଆମ ଅଞ୍ଚଳ ନୁହେଁ ଯେ ଏଠି ଗମନାଗମନ କେବଳ କାର୍ଯ୍ୟରେ ଲାଗୁନଥିଲା, ଚାଷୀମାନଙ୍କର ଚାଷ କ୍ଷେତ୍ରରେ ଯେଉଁ ପାଣି ବ୍ୟବସ୍ଥା ଥିଲା ଏବଂ ଏଇଠୁ ମଧ୍ୟ ଆର ପାଇଁ ଏଠି ବିଶେଷ ଭାବରେ ଲୁହାପଥର ମଧ୍ୟ ଏବଂ ମାଲ ପରିବହନ ହେଉଥିଲା। କିନ୍ତୁ କାଳକ୍ରମେ ସମୟ ଗଡ଼ିଯାଇଛି ଯେ ଏଠି ଯେଉଁଭଳି ମାନେ କର୍ପୂର ଚାଲିଯାଇଛି, କନ୍ୟା ପଡ଼ିବା ଭଳି ଏଠି ଏ ଯୋକଡ଼ିଆ ବ୍ରିଜ୍ ଅଛି। ଯେଉଁ ଯୋକଡ଼ିଆ ବ୍ରିଜ୍ ଆଜି ତାର ପରିଚୟ ହରାଇବାକୁ ଯାଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି, ବିଶେଷ ଭାବରେ ଯେଉଁମାନେ ଶୁଣୁଛନ୍ତି ଆପଣମାନଙ୍କୁ ମଧ୍ୟ, ଯେ ଏ ଯୋକଡ଼ିଆ ବ୍ରିଜ୍ ପୁଣି ଥରେ ଯୋକଡ଼ିଆ ବ୍ୟାରେଜ୍ ହେବ। ବିଶେଷ ଭାବରେ ଏଠି ଏମିତି ଚାଷୀ, ମାଛ ଚାଷୀ କୁହନ୍ତୁ ଏବଂ ଧାନ ଚାଷ କୁହନ୍ତୁ, ପନିପରିବା ଚାଷୀ କୁହନ୍ତୁ, ଗମନାଗମନ କରିବା କ୍ଷେତ୍ରରେ ଯେଉଁଭଳି ପ୍ରମୁଖ ସ୍ଥାନ ଥିଲା, ପୁଣି ଥରେ ଇଏ ସେଇ ସମୟ ଫେରିଆସୁ। ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ଆପଣ ଦେଖନ୍ତୁ ୱେଷ୍ଟବେଙ୍ଗଲରେ ଯେଉଁଭଳି ଭାବରେ ହାଉଡ଼ା ବ୍ରିଜ୍ ତାର ସ୍ଥାନ ସେ ରଖିଛି, କିନ୍ତୁ ଆମ ଅଞ୍ଚଳରେ ଆମେ କରିପାରିନଥିଲୁ। ବିଗତ ଦିନମାନଙ୍କରେ ଚେଷ୍ଟା କରିଛୁ, ସେ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ମାଧ୍ୟମରେ ହେଇପାରେ, ଆଜି ଯୋକଡ଼ିଆ ବ୍ରିଜ୍ ସୁରକ୍ଷା ପାଇଁ ହେଇପାରେ। ଆମର କହିବା କଥା, ଯେଉଁଭଳି ଦେଖୁଛନ୍ତି ଏଠି ଓସ୍ତ ଗଛ, ବରଗଛ ପଥରରେ ଉଠିଛି, ଯେଉଁ କଳିଙ୍ଗନଗର ଯୋକଡ଼ିଆ ପାଖରେ ଆଜି ସେ ଆମେମାନେ ଗର୍ବ ଅନୁଭବ କରୁଛୁ ଏଠି କଳିଙ୍ଗନଗର ଅଛି। କଳିଙ୍ଗନଗରକୁ ସମ୍ପୂର୍ଣ୍ଣ ପାଣି ଏଇ ବ୍ରାହ୍ମଣୀ ନଦୀରୁ, ଯେଉଁ ଖରସ୍ରୋତା ନଦୀରୁ ଜାଣି ପାଣି ଯାଉଛି ଯେ ସେଠି ସେମାନେ ପାଣି ନେଉଛନ୍ତି। ନେବାର ଆଇନଗତ କଥା କହୁଛି ଯେ ଯେଉଁମାନେ ପାଣି ନେବେ ସେ ଅଞ୍ଚଳକୁ ସୁରକ୍ଷା ଦେବେ। ସୁରକ୍ଷା ଅର୍ଥ ହେଉଛି ଯେ ପାଣି ନେବା ଦ୍ୱାରା ଏଠି ଆମ ଅଞ୍ଚଳର କ୍ଷତି ହେଉଛି। ବିନା ଷ୍ଟୋର, ବିନା ଗଚ୍ଛିତରେ ପାଣି ନେଇପାରିବେନି। ପାଣି ନେବା ଦ୍ୱାରା ଏଠି ଜଳସ୍ତର କମିଯାଉଛି। କଳିଙ୍ଗନଗର କରୁଛନ୍ତି କ'ଣ? ତେଣୁ ଆଜି ସମୟ ଆସିଛି, ଆଗାମୀ ଦିନରେ ଦେଖିବେ ଏକ ଜନ ଆନ୍ଦୋଳନର ସୃଷ୍ଟି ହେବ। ଯେଉଁ କଳିଙ୍ଗନଗରରୁ କୋଟି କୋଟି ଟଙ୍କା ମୁନାଫା କମ୍ପାନୀମାନେ ନେଉଛନ୍ତି, ସେମାନେ ବାଧ୍ୟ ହେବେ ଆମ ଅଞ୍ଚଳରେ ଡେଭଲପ୍ କରିବା ପାଇଁ। ଏଠି ଏକ ଡାକ୍ତରଖାନା ନାହିଁ, ଏଠି ଲୋକ ପାଣି, ପିଇବା ପାଣି ପାଉନାହାନ୍ତି, କିନ୍ତୁ ଆମ ଅଞ୍ଚଳରୁ ପାଣି ନେଉଛନ୍ତି। ଚାଷୀ ପାଣି ପାଉନାହିଁ, ମାଛ ଚାଷୀ ଖାଲି ରହିଛନ୍ତି। ଦେଖନ୍ତୁ, ଏଠି ସେବା ସମବାୟ ଖାଲି ନାଁକୁ ମାତ୍ର ସେବା ସମବାୟ ସମିତି ଅଛି। ମାଛ ଚାଷୀମାନଙ୍କର ପରିବାର ଚଳିବାର ଅସୁବିଧା ହେଉଛନ୍ତି। ଏଠି ବ୍ୟାରେଜ ହେବ, ଏ ବ୍ୟାରେଜ ଯେଉଁ ଅଛି ପୁନରୁଦ୍ଧାର ହେବ। ଏଇ ଲକ୍ଷ୍ୟରେ ଆଜି ଆମେମାନେ ଏଠି ବିଭିନ୍ନ ଜାଗାରେ ଏ କଥା କହୁଛି ଏବଂ ଆପଣମାନଙ୍କୁ କହୁଛି। ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଏଠି ଶୁଣୁଛନ୍ତି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଏଠି ସେବା ସମବାୟ ସମିତିର ସଭାପତି, ସମ୍ପାଦକ, ଯେଉଁ 100 କରି ସଭ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ନିବେଦନ କରୁଛି ଜଣେ ନାଗରିକ ହିସାବରେ ଧର୍ମଶାଳାର ଏ ଉଦ୍ୟମ ଜାରି ରହୁ, ଏ ପୁନରୁଦ୍ଧାର ହଉ, ପୁଣି ଥରେ ଏ ଯୋକଡ଼ିଆ ବ୍ୟାରେଜ ଲୋକଲୋଚନ।
ଆନ୍ଧ୍ରପ୍ରଦେଶ ଆସି ବ୍ରିଜ ତିଆରି କରିଥିଲେ ସେ।
ଏଇ ବ୍ରିଜରେ ସବୁ ଗଛ ବୁଛ ଭଲ ମନ୍ଦ ଅପରିଷ୍କାର ହେଉଛି। ସେ ଜାଗା ଉପରେ ମାଛ ଶାଗ ବି ଆସ୍ତେ ଆସ୍ତେ କମିଗଲେ ସବୁ କଥା ଅସୁବିଧା ହେଉଛି। ଆମେ ଏଠି ଚଳିବାଟା ଭାରି କଷ୍ଟ ହେଉଛି, ଏଇଆ ତ।
ପାଣି କମିଯିବ।
ଆଜ୍ଞା।
ଯିବା ଆସିବା ବ୍ରିଜରେ?
ଯିବା ଆସିବା ତ ପ୍ଲେଟ୍ ଉଠି ଯାଉଛି ତ କେଉଁଠି ଓଲ୍ଡିଂ ହେଉଛି, ଆଜି ଓଲ୍ଡିଂ ହେଲା ତ କାଲି ଛାଡ଼ି ଦେଉଛି, ଏଇସବୁ ଚାଲିଛି ଆଉ।
କ'ଣ ଚାହୁଁଛ?
ଆମେ ସେଟା ଭଲ ହେବ, ଲୋକ ଯିବା ଆସିବା କରୁଛନ୍ତି, ବହୁତ ଲୋକ ଯାଉଛନ୍ତି। ଆମେ ସେତେବେଳେ ସିନା କମ୍ ଥିଲୁ, ଯାଉଥିଲୁ ଆଗରୁ, ସେତେବେଳେ ଗଳା ବାଟ ଭଳିଆ ଥିଲା। ଅବିକା ଲୋକ ମୋଟରସାଇକେଲ ବି ନେଇକି ଯାଉଛନ୍ତି।
ତମେ କ'ଣ ଚାହୁଁଛ ଏବେ?
ଆମେ କହୁଛୁ ଚଉଡ଼ା ହେଇକି ଭଲ କି ହେଇଯିବ।